ଆଉ ଏଠି ଆଜି ଆମର କ୍ଲଷ୍ଟର ସ୍ତରୀୟ, ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଇଏ ସୁରଭି ମେଳା ଚାଲିଛି। ଆମ ଅଧୀନରେ, ମୋ ଅଧୀନରେ ଥିବା 12ଟି ବିଦ୍ୟାଳୟର ପ୍ରଥମ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନେ ଏଠି ଯୋଗ ଦେଇଛନ୍ତି। ମେନଲି ଏଠି ପିଲାମାନଙ୍କର ଯୋଉ ଲୁକାୟିତ ପ୍ରତିଭା ଅଛି, ତାକୁ ବାହାର କରିକିରି ଲୋକଲୋଚନକୁ ଆଣିବା ହେଲା ଏଇ ତାନେ ଗୋଟେ ୟାର ଗୋଟେ ସଫଳ ପ୍ରୟାସ ୟାର। ଏଇଠୁ ପିଲାମାନେ ଜାଣିବେ ଯେ କମ୍ପିଟିସନ ଅଛି, ବିଭିନ୍ନ ପର୍ଯ୍ୟାୟରେ ଯାହା ଯାହା ସବୁ କାର୍ଯ୍ୟକ୍ରମ ହେଉଛି, ସେଥିରେ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ, ତା ସହିତ ଆଗକୁ ବଢ଼ିବାର ସୁଯୋଗ ପାଇବେ।
ତ ଆଜି କେତେ ଛୁଆ ଆପଣଙ୍କର ଏଥିରେ ଭାଗ ନେଇଛନ୍ତି?
ପାଖାପାଖି ଆମର 200 ଛୁଆ ଆମେ କ୍ଲଷ୍ଟର ସ୍ତରରୁ ଏଠି ଯୋଗଦାନ କରେଇଛୁ।
ଆଚ୍ଛା, ଏଇନୁ ଯେମାନେ ଆପଣଙ୍କର କୃତକାର୍ଯ୍ୟ ହେବେ, ତ ସେମାନେ ନେକ୍ସଟ ତାଙ୍କର ଷ୍ଟେପ୍ କାଣା?
ବହୁତ ବଢିଆ। ଆମେ ଯୋଉମାନେ ଯୋଗଦାନ କରିଛନ୍ତି ଏଠି, ତାଙ୍କ ଭିତରୁ 1, 2, 3 ବାଛିବୁ। କିନ୍ତୁ ସବୁ ଇଭେଣ୍ଟରେ ଆମେ ପ୍ରଥମ ପିଲାମାନଙ୍କୁ ବ୍ଲକ ଲେବୁଲ ପଠେଇବୁ। ବ୍ଲକ ଲେବୁଲରେ ଯୋଉମାନେ ପୁଣି ପ୍ରଥମ ହେବେ, ସେମାନେ ଜିଲ୍ଲା ଲେବୁଲକୁ ଯିବେ। ଜିଲ୍ଲା ଲେବୁଲରେ ପୁଣି ଯୋଉମାନେ ପ୍ରଥମ ହେବେ, ସେମାନେ ସବୁ ଷ୍ଟେଟ୍ ଲେବୁଲକୁ ଯିବେ। ଷ୍ଟେଟରୁ ଯୋଉମାନେ ହେବେ, ସେମାନେ ଯିବେ ପୁଣି ଆମର ଭାରତୀୟ ସ୍ତରକୁ ଯିବେ, ଆମର ନ୍ୟାସନାଲ ସ୍ତରକୁ ଯିବେ। ଏଇଭଳି ଭାବରେ ଆମ କାର୍ଯ୍ୟକ୍ରମ ରହିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।